ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ପଲ୍ଲୀ ସାନ୍ତରାପୁରଠାରେ ମା ଚେଳିଆବେଡ଼ା ମହାପାଟ ଠାକୁରାଣୀଙ୍କ ପୂଜା ପାଳିତ ହୋଇଯାଇଛି। ଦୀର୍ଘ 5 ବର୍ଷ ହେବ ମାଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହେଉଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ପୂଜା ଫିକା ପଡ଼ିଯାଇଛି। ଅଳ୍ପ ସଂଖ୍ୟା ଭକ୍ତକୁ ନେଇ ବିଧି ଅନୁସାରେ ପୂଜା ପାଳନ କରାଯାଉଛି। ପଲ୍ଲୀ ସାନ୍ତରାପୁର ଏବଂ ବାଇସିଙ୍ଗା ଗ୍ରାମର ମିଳିତ ସହଯୋଗରେ ମାଙ୍କ ପୂଜା ପାଳନ କରାଯାଉଛି। ସରକାରଙ୍କ ସମସ୍ତ କରୋନା କଟକଣାକୁ ମାନି ପୂଜା ସମାପନ କରାଯାଉଛି, ଯେପରିକି ମାସ୍କ ପରିଧାନ ହେଉ କିମ୍ବା ସାମାଜିକ ଦୂରତା ହେଉ, ସମସ୍ତ ନିୟମକୁ ପାଳନ କରାଯାଇଥିଲା। ପୂଜାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଭୂତି ସାହୁ, ପ୍ରଦେଶ ସାହୁ, ସୁମନ୍ତ ନାୟକ, ଧର୍ମାନନ୍ଦ ନାୟକ, ଦିଲୀପ ନାୟକ ଏବଂ ଅନ୍ୟମାନେ। କାମାକ୍ଷାନଗର ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।